ମେଷ ରାଶି, Four of Cups, the Star card, the Ace of Pentacles, A card indicate କରୁଛି ଆଜି ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ପ୍ରୋମିନେଟ୍ ରହିବେ, ଆପଣ ସମସ୍ତଙ୍କର ପଏଣ୍ଟ ରହିବେ। ଆପଣଙ୍କର ଆଜି ଡିଲ୍ କିଛି ହେବ। ଯଦି ଅଫିସ୍ କି ଦୌଡ଼ୁଥିଲେ, କାମ ହେଉନଥିଲା, ଆପଣଙ୍କର କାମ ବି ଆଜି କିଛି ଭଲରେ ଭଲରେ ହେଇଯିବ। ପାର୍ଟନରକୁ ନେଇକି ମନମାଳିନ୍ୟ ଥିଲା, ଏ ମଧ୍ୟ ଆଜି ଦୂର ହେଇଯିବ। ପାର୍ଟନର ବି ଯେଉଁମାନେ ବିଜନେସ୍ରେ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ, ପାର୍ଟନର ବି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ। ଆଜି କିଛି ଡିଫିକଲ୍ଟ ସିଚୁଏସନରୁ ଆପଣ ବାହାରି ଆସିବେ। ଘରକୁ ଅତିଥି ମଧ୍ୟ ଆସିବେ। ବିଗିଡ଼ି ଯାଇଥିବା ରିଲେସନକୁ ଆଜି ସଜାଡ଼ି ବି ଦେବେ। ଆଜି ବହୁତ ଭଲ ଦିନ ଅଛି, କାମ ସବୁ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। କିଛି ଏମିତି କିଛି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣଙ୍କୁ କିଛି କଷ୍ଟଦାୟକ ହେଇପାରେ। ଆପଣଙ୍କର ଆଜି କୌଣସି କାମକୁ ଏଣ୍ଡ ହେବାର ଥିଲା, ସରିଯିବାର ଥିଲା, ଏଥିରୁ ଆପଣ ବାହାରି ଆସିବାର ଥିଲା, ଟିକେ ଡିଲେ ହେଇପାରେ କିମ୍ବା ନ ହେଇପାରେ। ଆଜି କୌଣସି ଲୋକ ଶତ୍ରୁତା କରିପାରନ୍ତି, କିଏ ଧୋକା ଦେଇପାରେ। ଆଜି କିଛି ଚୋରି ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରହିବେ। ହେଲ୍ଥର ଇସ୍ୟୁ ଯଦି ଯେଉଁମାନଙ୍କର ଅଛି, ବହୁତ କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁର ଆଜି ପସିବିଲିଟି ଅଧିକ ଅଛି। ଆପଣଙ୍କର କୌଣସି ଲୋକଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ପ୍ରିସିୟସ୍ ଜିନିଷକୁ ଆପଣ ଆଜି କେୟାରଫୁଲ୍ ରଖିବେ। ରାସ୍ତାରେ ଯିବା, ଭିଡ଼ରେ ଥିବା ସମୟରେ ପକେଟ ମାରୁ ହେବାର ସମ୍ଭାବନା ଅଛି, ଆପଣ ଆଲର୍ଟ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, the Wheel of Fortune, Six of Wands A card indicate କରୁଛି ଆଜି ଆପଣଙ୍କ କାମ ପୁରା ଯାଦୁଗର ଭଳିଆ କରିନେବେ। କ'ଣ କରିବେ କେହି କିଛି ପତା ଠିକଣା ବି ପାଇବେନି। ଲାଷ୍ଟକୁ ଆପଣଙ୍କର ଭିକ୍ଟ୍ରି କାର୍ଡ଼ ମିଳିବ ଆପଣଙ୍କୁ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟର କିଛି ଆଜି ପରିବର୍ତ୍ତନ ହେବ। ଯାତ୍ରା ଆଜି ଶୁଭପ୍ରଦ ରହିବ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା ଭଲ ରହିବ। ଆଜି ଆପଣଙ୍କର ଆଜି ରୋମାଣ୍ଟିକ୍ ବି ରହିବେ। ଆଜି କିଛି ନଲେଜ୍ ବି ପ୍ରାପ୍ତି ହେବ। ଯେଉଁମାନେ ନଲେଜ୍ ରିଲେଟେଡ଼୍ କାମ କରୁଛନ୍ତି, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କ୍ରିଏଟିଭ୍ କାମ କରିବେ। ଆଜି ଗୋଟେ କୌଣସି ଅସମ୍ଭବ କାମ ଆଜି ସମ୍ଭବ ହେଇଯିବ। ତାମାନେ ଆଜି ବହୁତ ଭଲ ଦିନ ଅଛି। ନିଶ୍ଚୟ ଆଜି ଭଲ ଦିନ ଅଛି। ଆପଣ ସମୟକୁ ଯେମିତି ୟୁଜ୍ କରିପାରିବେ ଭଲ ଅଛି। ଶୋଇଲେ ଭଲ ଶୋଇବେ, ଯଦି କାମ କରିବେ ବହୁତ ଭଲ କାମ କରିବେ। ଆଜି କୌଣସି ପ୍ରଡ଼କ୍ଟିଭ୍ କାମ କରିବାକୁ ଚେଷ୍ଟା କରନ୍ତୁ, ସେଇଟା ଆପଣଙ୍କର କିଛି ସମୟଟା ସଦ୍ବ୍ୟବହାର ହେବ। ଷ୍ଟୁଡେଣ୍ଟ ମାନେ ଆଜି ପଢ଼ାପଢ଼ି କରିବା, ନୂଆ ଚାପ୍ଟର, କିଛି ଡିଫିକଲ୍ଟ ଚାପ୍ଟର ବି ଆରମ୍ଭ କରନ୍ତୁ, ଏଇଟା ଇଜି ହେଇଯିବ ଆପଣଙ୍କ ପାଇଁକି। ଆଜି ଆଶୀର୍ବାଦ ମିଳିବ, କିଛି ପୁଣ୍ୟକର୍ମର ଫଳ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Ace of Swords, the Queen of Wands, the King of Cups। ଆଜି ଆପଣଙ୍କୁ କୌଣସି ଅତି ନିଜ ଲୋକ, ବନ୍ଧୁବାନ୍ଧବ କିମ୍ବା ଆପଣଙ୍କର ପୁରୁଣା ଲୋକ, ଏମାନଙ୍କ ସହିତ କନେକ୍ଟ ହେବେ। ଆଜି ଖାଇବା ପିଇବା ଉପରେ ବହୁତ ଗୁରୁତ୍ୱ ଦେବେ। ନିଜେ ଆଜି କିଛି ଖାଇବା ବନେଇବେ, ତା ସହିତ ଖାଇବାର ରେସିପି ସବୁ କିଛି କିଣାକିଣି କରିବେ, ରୋଷେଇ ଘର ସାମାନ କିଣାକିଣି କରିବେ। ଅଫିସର ଆପଣଙ୍କର ଆସବାବପତ୍ର ଚେଞ୍ଜ ଚାଞ୍ଜ କରିବା, କିଛି କିଣାକିଣି କରିବେ ମଧ୍ୟ। ପୁରୁଣା ଜିନିଷ ସହିତ କନେକ୍ଟ ହେବେ, ଆଲବମ୍ ଦେଖିପାରନ୍ତି, ପୁରୁଣା କାମକୁ ଆଜି କରିବେ, ପୁରୁଣା ମେମୋରିକି ଆଜି ମନେ ପକାଇବେ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ, ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ଗୋଟେ ପର୍ସନାଲ କାମ ଯେଉଁଥିରୁ ଆପଣଙ୍କୁ ଖୁସି ମିଳେ, ସେଇ କାମରେ ଆପଣ ନିଜ ଅନୁସାରେ ଆଜି କରିବାକୁ ପ୍ରୟାସ କରିବେ ଆଉ କିଛି ଏ ଦିଗରୁ ଲାଭ ବି ମିଳିବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଚାଲିଛି ବା ଏଇ ଦିଗରେ ଖୋଜୁଛନ୍ତି, ଆପଣଙ୍କୁ ଆଜି କିଛି ସମ୍ବାଦ ମିଳିବ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ଆପଣ ଆଜି ସମୟକୁ ନିଜ ଅନୁସାରେ କେମିତି ବ୍ୟବହାର କରୁଛନ୍ତି ତା ଉପରେ ଡିପେଣ୍ଡ କରେ। ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ, ତାକୁ କରିବେ କି ନାହିଁ ଆପଣ ନିଜେ ଆଜି ସେଇ ମୋମେଣ୍ଟରେ ଗୋଟେ କିଛି ଡିସିସନ୍ ନେବେ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 2:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, the Four of Pentacles, Three of Wands, Two of Cups। ଆଜି ବହୁତ ଭଲ ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବେ। ଆଜି ଫୋନ୍ କିଣିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ, କିଛି ଆକାଉଣ୍ଟ ନୂଆ ଖୋଲିପାରନ୍ତି ଅର ଆପଣଙ୍କର କିଛି ଅର୍ଥ ଆସିବ, ପ୍ରାପ୍ତି ହେବ, ଆପଣ ଆକାଉଣ୍ଟକୁ ଆସିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଖୁସି ଉତ୍ସାହୀ ମଧ୍ୟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବା ପାଇଁକି ଚିନ୍ତା କରିବେ। ଆଜି ଦୂରରୁ ଜାଣିଦିବେ କୌଣସି କଥା, ଆପଣଙ୍କର ଚିନ୍ତାଧାରା ଆଜି ସୁଦୂର ପ୍ରସାରୀ ରହିବ। କୌଣସି କାମକୁ ନିଆରା ଢଙ୍ଗରେ କରିବେ। ଯେଉଁମାନଙ୍କର ପାସପୋର୍ଟ ଭିସା ରିଲେଟେଡ଼୍ କାମ ଚାଲିଛି କିମ୍ବା କରିବାକୁ ଚାହୁଁଛନ୍ତି, ଆଜି କିଛି ପଦକ୍ଷେପ ନିଅନ୍ତୁ, କାମ ବି ସହଜରେ ହେଇଯିବ। ଆଜି ପେପର ସାଇନ୍ କରିପାରିବେ, ଡକୁମେଣ୍ଟ କାମ ସବୁ ଭଲରେ ହେଇଯିବ। କିଛି ନୂଆ ହବି ଆପଣଙ୍କର ଆଜି କିଛି ଆରମ୍ଭ କରିବେ। ପେନ୍ କିଣିପାରନ୍ତି କିମ୍ବା ଲେଖାଲେଖି କରିପାରନ୍ତି କିମ୍ବା ସୁଇମିଂ କରିବା, ଫୁଟବଲ, ଭଲିବଲ ଖେଳିବା, ଯେଉଁ ହାତର ସବୁ କାମ, ବ୍ୟାଡ଼ମିଣ୍ଟନ, ଯେଉଁମାନେ ସବୁ ପ୍ଲେୟାର ଅଛନ୍ତି, ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Seven of Swords, the Eight of Cups, Seven of Swords reverse ଆସୁଛି, Eight of Swords, Eight of Cups ଇଏ ବି ରିଭର୍ସ ଆସୁଛି। ଦ ଏଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସେଇ କାମ କରିବେ, ପୁଣି ଆପଣ କରିବେ ପସ୍ତେଇବେ, ମୁଁ ଏଇଟା କାହିଁ କଲି। ଭାବିଚିନ୍ତିକି ଆଜି ଡିସିସନ୍ ନିଅନ୍ତୁ। କୌଣସି ରଙ୍ଗ ରାସ୍ତାରେ ଯାଇପାରନ୍ତି, ଅନ୍ୟମନସ୍କ ପାଇଁକି କିଛି ଆଜି ଡ୍ୟାମେଜ୍ ହେଇପାରେ। ଗାଡ଼ି ତ ଠିକ୍ ଭାବରେ ଚଲାନ୍ତୁ, ସ୍ପିଡ଼ ଚଲାନ୍ତୁ ନାହିଁ। କାହା ସହିତ ଆଜି କଳି ଝଗଡ଼ା ହେଇପାରେ, ଇନଲଜ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ଯଦି ଟ୍ୟାକ୍ସ କାମ ସବୁ ଅଛି କିମ୍ବା ଟ୍ୟାକ୍ସ ରିଲେଟେଡ଼୍ ଆପଣଙ୍କର କିଛି ଚିନ୍ତା, କିଛି ଷ୍ଟେପ୍ ନେବାକୁ ଅଛି, ଆଜି ଏଇ ଚିନ୍ତା ଆପଣ ମନକୁ ବ୍ୟଥିତ କରିବ ମଧ୍ୟ। କୌଣସି ଲୋକକୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। ହେଲ୍ଥର ଆଜି କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଯାତ୍ରା ବି କରିପାରନ୍ତି। ଆପଣଙ୍କର କିଛି ଫରେନ୍ କନେକ୍ଟ ହେବ, କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ। ଯେଉଁମାନଙ୍କର କୋର୍ଟ କଚେରୀ ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ଏଇ ଦିଗରେ ଆଜି କିଛି ଅଧିକ ପ୍ରୟାସ କରିବେ। ଅର୍ଥ ଅବଶ୍ୟ କିଛି ମିଳିବ, ବହୁତ ଚେଷ୍ଟାରେ ଆଜି ବହୁତ କିଛି ଅର୍ଥ ବି ମିଳିବ। ଆଜି ନିଜକୁ ପରିବର୍ତ୍ତନ ମଧ୍ୟ କରିବେ, କିଛି କଥା ଆଗରୁ ଜାଣିପାରିବେ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଖାଇବା ଯେତିକି ଦରକାର ଖାଆନ୍ତୁ, ଅନନେସେରୀ ଖାଇଲେ ଆଜି ଖାଦ୍ୟ ସମ୍ବନ୍ଧିତ ପେଟ ଗଡ଼ବଡ଼ ହେଇପାରେ। ଆଜି ଆପଣ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଆଜି ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତୁଳା ରାଶି, the Hierophant, Three of Cups, the Hermit card। ଆଜି ଆପଣଙ୍କୁ ଦୁଇଟା ସୁଯୋଗ ମିଳିବ, ଗୋଟିଏ ଜ୍ଞାନର ମିଳିବ, ଗୋଟେ କର୍ମର ମିଳିବ। ଆପଣ ଯେଉଁ ଭଳିଆ ପର୍ସନାଲିଟି, ଯେଉଁ ଭଳିଆ ଚିନ୍ତା କରନ୍ତି, ଆଜି ଦୁଇଟା ସୁଯୋଗରୁ କେଉଁଟା ନେବେ ନିଜେ ଡିସାଇଡ଼୍ କରିବେ। ଦୁଇଟା କିନ୍ତୁ ଆବୋରି ବସନ୍ତୁ ନାହିଁ, ଗୋଟେ ବି ଭଲ ହେବ ନାହିଁ, ଗୋଟିଏ ହିଁ ଆଜି ଗ୍ରହଣ କରନ୍ତୁ। ଥ୍ରୀ ଅଫ୍ କପ୍ସ, ଆଜି ସେଲିବ୍ରେସନରେ ଯୋଗ ଦେଇପାରନ୍ତି, କିଛି ସେଲିବ୍ରେଟ୍ କରିପାରନ୍ତି, ଖୁସି ରହିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ନିଜର ଅନୁସାରେ ନିଜ ଲାଇଫକୁ ଲିଡ୍ ମଧ୍ୟ କରିବେ, ଆଶୀର୍ବାଦ ବି ମିଳିବ, ନବବସ୍ତ୍ର ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପାଚିଲା ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, Five of Wands, King of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କଳି ଝଗଡ଼ା ଇସ୍ୟୁ, ଏସବୁ ଡିସ୍ପ୍ୟୁଟ୍, ଏସବୁ ଜିନିଷକୁ ଆପଣ ଆଜି କିଛି ରେ ପଶନ୍ତୁ ନାହିଁ। ନିଦ ବି ତ ଠିକ୍ ହୁଏ ନା, ଆଜି ଆହୁରି କିଛି ଘିଅ ଢାଳିବେ, ଆହୁରି ଗୋଟେ କିଛି ଅନଲାଇନରେ ରହିକି ଆଜି କାମ କରିବେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଣାକିଣି କରିବେ, ଖର୍ଚ୍ଚ ଅଛି। କିଛି କଥା ଆଜି ଆପଣ ଫିଲ୍ କରିପାରିବେ, ଜାଣିପାରିବେ। ନୂଆ ସ୍କିଲ୍ କିଛି ଆଜି ଆପଣଙ୍କର ବାହାରିବ। ଆପଣଙ୍କର ଖର୍ଚ୍ଚ ତ ଅଧିକ ବଢ଼ିଯିବ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ସେଥିପାଇଁ କି ହେଲ୍ଥ ହେଉଛି ବହୁତ ବଡ଼ ସମ୍ପଦ। ଯେତେ ସମ୍ପଦ ଅଛି, ସବୁଠୁ ବଡ଼ ସମ୍ପଦ ହେଲ୍ଥ। ୟାକୁ ଯେଉଁମାନେ ବୁଝିଲେ ବୁଝିଛନ୍ତି, ଯେଉଁମାନେ ନ ବୁଝିଛନ୍ତି ବୁଝିବାକୁ ନେଚର୍ ତାଙ୍କୁ ବୁଝେଇ ଦେବ। ଆପଣ ଆଜି କୌଣସି ଜିନିଷକୁ ଛାଡ଼ିବାକୁ ପଡ଼ିବ, ନହେଲେ ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ତେଲ ଲଗାନ୍ତୁ। ଧନୁରାଶି, The Empress, Nine of Cups, the Ten of Wands। ଆଜି ଭାଗ୍ୟ ଆପଣଙ୍କ ପାଖକୁ ଆସିବ। ସମସ୍ତେ ଭାଗ୍ୟକୁ ଖୋଜି ଖୋଜିକି ଯାଆନ୍ତି, କିନ୍ତୁ ଭାଗ୍ୟ ଆଜି ଆପଣଙ୍କ ପାଖକୁ ଆସିବ। ଆଜି କିଛି ଭଲ କାମ କରିନେବେ। କୌଣସି ବେଳେବେଳେ ଆପଣ ବହୁତ ହେଲ୍ପ କରିଥାନ୍ତି ଅନ୍ୟମାନଙ୍କୁ, ଅବଶ୍ୟ କିଛି ଇଣ୍ଟେନସନ୍ ଭିତରେ ଥାଏ, ହେଲେ ବି ସୁଦ୍ଧା କରିନିଅନ୍ତି ହେଲ୍ପ। ଆଜି ତାର କିଛି ପୁଣ୍ୟ କର୍ମର ଫଳ ମିଳିବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଇ ଦିଗରେ କିଛି ସୁଯୋଗ ମିଳିବ। ଆପଣଙ୍କର ପ୍ରମୋସନ୍ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବା, ଏ କାମ ଆଜି ଯଦି ଅଛି କରିନିଅନ୍ତୁ। ଏ କାମ କୌଣସି କାମକୁ ମାଇଣ୍ଡକୁ ଆସିଲା ମାନେ ଆପଣ କରିନିଅନ୍ତି। କୌଣସି ବୋଝ ଥିଲା ଗୋଟେ, ଆଜି ବୋଝ ମୁଣ୍ଡରୁ ଉତରିବ ବା ଲାଘବ ହେବ କିଛି। ବହୁତ ଶାନ୍ତିର ଆଜି ଗୋଟେ ବସିକି ଖିଆପିଆ କରିବେ। କୌଣସି ଲୋକ ସହିତ କନେକ୍ଟ ହେବେ ଆଜି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଫ୍ରେଣ୍ଡ ସର୍କଲ୍ ଆଜି ବଢ଼ିଯିବ। ଅନଲାଇନରେ ମଧ୍ୟ କିଛି କାମ କରିବେ, ଆଜି ପ୍ରଫିଟ୍ ମିଳିବ। ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମକର ରାଶି, The World card, the Fool card, the Queen of Swords। ଆଜି ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଯାତ୍ରା କରିପାରନ୍ତି। ଆପଣଙ୍କର କର୍ମ କିଛି ଆଜି ଅଲଗା ପ୍ରକାର ହେବ। ଆଜି ବହୁତ ଦକ୍ଷତା ପ୍ରତିପାଦିତ କରିବେ, ବହୁତ ସିନସିୟର ରହିବେ। କୌଣସି ବ୍ୟକ୍ତି ଆଜି, ମହିଳା ବ୍ୟକ୍ତି ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ କୌଣସି ଉଚ୍ଚ ଲୋକ କିମ୍ବା ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଗାଇଡାନ୍ସ ମିଳିଯିବ। ଆଜି ଗୋଟେ ରିସ୍କ ଷ୍ଟେପ୍ ନେବି, କାମ କରିବି, ଆଜି ବହୁତ ଜୁନୁନ ପୁରା ମାଇଣ୍ଡକୁ ଆସିବ। ଯାହା ବି ହଉ, ଆର ପାର ହଉ, ମୋତେ ଆଜି କିଛି କରିବା ପାଇଁକି ଅଛି। ଆଜି ଆପଣ ଏଇ ଏନର୍ଜି ଆପଣଙ୍କୁ ମିଳିଯିବ। ଫାଦରଙ୍କ ସହିତ କନେକ୍ଟ ହେବେ, ଫାଦରଙ୍କର କାମକୁ କିଛି କରିବେ, ନିଜକୁ ଆଜି ପ୍ରୁଭ୍ କରିବେ, ମୁଁ ବି କିଛି କରିପାରେ। ତ ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ। ଟ୍ରାଭେଲ୍ କରିପାରନ୍ତି, ଆପଣଙ୍କର କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ପରିଶ୍ରମ କରିବେ, ଘର କାମ, ବାହାର କାମ ମହିଳାମାନେ ଆଜି ଅଧିକ କରିବେ। ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅଫ୍ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପାଖରେ କିଛି ଅରୁଆ ଚାଉଳରେ ହଳଦୀ ଗୋଳେଇକି ପାଖରେ ରଖନ୍ତୁ, ଆଜି ଦିନ ଭଲ ରହିବ। କୁମ୍ଭ ରାଶି, Temperance, Nine of Wands, the Emperor। A card indicate କରୁଛି ଆଜି ଆପଣ ନିଜକୁ ଗୋଟେ ରୟାଲ ଭାବିବେ। ବହୁତ ସମୟ ଭାବନ୍ତି ଆଜି କ'ଣ ଆପଣ କିଛି ନୂଆ କାମ କରିବେ, ଗୋଟେ ଅଲଗା ନିଆରା ଢଙ୍ଗରେ କାମ କରିବେ। ଏପଟ ସେପଟ ମ୍ୟାନେଜ୍ କରିକି ଗୋଟେ କାମକୁ ଆଜି କରିକି ଥୋଇଦେବେ। ପୁରୁଣା ତରକାରୀ ନୂଆ ଛୁଙ୍କ, ନୂଆ ଷ୍ଟାଇଲରେ ଆଜି କିଛି ଗୋଟେ ରେସିପି ବନେଇବେ। ମହିଳାମାନେ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ ମଧ୍ୟ କରିନେବେ। ଆପଣଙ୍କର ଆଜି ପୂଜା ପାଠ ହେବ, ପବିତ୍ର ଜାଗାକୁ ଯାଇପାରନ୍ତି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି କିଛି ବୁକ୍ସ କିଣିପାରନ୍ତି ଯେଉଁମାନେ ବୁକ୍ସ ପସନ୍ଦ କରନ୍ତି। ଆପଣ ଆଜି ଷ୍ଟଡି ରିଲେଟେଡ଼ ଷ୍ଟୁଡେଣ୍ଟ ମାନେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, the Devil card, the Three of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ବିଶ୍ୱାସଘାତକତା କେହି କରିପାରନ୍ତି କିମ୍ବା ଆପଣଙ୍କୁ କେବେ କରିଛନ୍ତି, ଆପଣଙ୍କୁ ରିଟର୍ଣ୍ଣ ମିଳିବ ତାର। ଦ ଡେଭିଲ୍ କାର୍ଡ଼ ବି ଆସୁଛି। ଆଜି ଗୁଣି ଟୁଣି ମନ୍ତ୍ରତନ୍ତ୍ର ୟାକୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଯାତ୍ରାରେ ଆଜି କିଛି ବାଧା ଆସିପାରେ, କାହା ସହିତ ମନମାଳିନ୍ୟ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। କିଛି ପରିବର୍ତ୍ତନ ହେଇଯିବେ ଆପଣ। ଆଜି ମାଇଣ୍ଡ ସେଟ୍ ଆଜି ଠିକ୍ ରହିବ ନାହିଁ, କୌଣସି ଲୋକଠାରୁ ଦୂରେଇ ଯାଇପାରନ୍ତି କିମ୍ବା କିଛି କଳି ଝଗଡ଼ା ଡିସ୍ପ୍ୟୁଟ୍ ହେଇପାରେ। ଆଜି ରାଗ ଚିଡ଼ା ଆସିବ, ଆଜି ଆପଣ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 7:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ।